ଚିକେନ ମସଲା ବର୍ତ୍ତମାନ ପୁରା ରେଡ଼ି।
ବାରିପଦା ମୁଢ଼ି, ଧାମନଗର ଚୁଡ଼ା, ସାଲେପୁରର ରସଗୋଲା, କଟକର ଦହିବରା ଭାଉନି। ବାରିପଦା ମୁଢ଼ି ଚାଲିଯିବ କୋର୍ଟ କଲୋନୀ ମାଟି ଝୁରି ବୁଲି।
ରୁଷିଛୁ କାହିଁକି? ଦେଖନ୍ତୁ, ସେଟା ନେଲା, ହାତରେ ଧରିଲା, ଧରିକି ଖାଇଲା ପକୋଡ଼ା ପୁରା। ଆଉ ଚିକେନ ପକୋଡ଼ା। ଆଉ 2 ଡବା ମୁଢ଼ି ଧରିକି ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜି ହେଉଛି ବୁଧବାର। ଆମେ ଯେଉଁମାନେ ଆଇଁଷ ଖାଉଛୁ, ଯେଉଁମାନେ କାର୍ତ୍ତିକ ମାସରେ, ତାଙ୍କ ପାଇଁ ଆଜି ହେଉଛି ଲାଷ୍ଟ ଡେ। କାରଣ କାଲିଠୁ ସୁଦଶା ବ୍ରତ, ତାପରେ ପଞ୍ଚୁକ। ତାପରେ ପଞ୍ଚୁକ ତ 5 ଦିନ ମୁଁ ଖାଏନି, ଆଉ ଯେଉଁମାନେ ଖାଉଥିବେ ଖାଉଥିବେ। ଆଉ ଦେଖିବା, ଆଜି ସେମିତି ଘରେ ତ ଆମର ଆଇଁଷ ପଶେନି କାର୍ତ୍ତିକ ମାସରେ। ଦେଖିବା, ଆଜି ଯଦି କେଉଁଠି କ'ଣ ପ୍ଲାନ୍ ହେଲା ଟିକେ କରିଦେବା। ଆଉ ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ନିଶ୍ଚୟ କରିବି ଯଦି କ'ଣ କେଉଁଠି ହେଲା। ତ ଦେଖନ୍ତୁ ବ୍ଲଗ୍ଟା କେମିତି କ'ଣ ଲାଗୁଛି, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଆଉ ଭିଡ଼ିଓରେ ସେୟାର କରୁଛି। ସବୁ ଟିକେ ଛାତକୁ ଆସିଛି ସକାଳେ। ବର୍ତ୍ତମାନ ଏଇଠି ଟିକେ ଫ୍ରେଶ୍ ଲାଗୁଛି ଟିକେ। ଶୀତ ଏବେ ବର୍ତ୍ତମାନ ଜମା ନାହିଁ, ଆଉ ରାତିରେ ଜଷ୍ଟ ଟିକେ ଟିକେ ଶୀତ ପଡ଼େ। ଆମର ମିଡ଼ ନାଇଟ୍ କି ସେଇଠୁ ଟିକେ ଟିକେ ଥଣ୍ଡା ଲାଗେ, ଭୋରୁ ମଧ୍ୟ ଟିକେ ଟିକେ ଥଣ୍ଡା ଲାଗେ। ତ ସକାଳୁ ଟିକେ ଆସିଛି ଛାତକୁ। ତ ଛାତରେ ଆମର ଗଛ ଆପଣଙ୍କୁ ଦେଖା ହେଇଥିଲା ଗୋଟେ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଗଛ ସବୁ ଲାଗିଛି, କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି। ମୋର ଗୋଟେ ସିନେମାଟିକ୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ସୋ ଛାତକୁ ଟିକେ ଆସିଥିଲି। ଆଉ ଆଜି ତ ଭିଡ଼ିଓରେ କ'ଣ ବି ହେବ, ମୋର କିଛି ସେମିତି କିଛି ପ୍ଲାନ୍ ବି ନାହିଁ। ଯାହା ବି ହେଲା ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖିବା କ'ଣ ହେଉଛି ଆଗକୁ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାମା ଆଜି ବନାଉଛନ୍ତି କୋବି ତରକାରୀ। ଏଇଠି ମସଲା କଷା ଚାଲିଛି, କୋବି ତରକାରୀ ହବ ଆଉ।
ବାରିପଦା ମୁଢ଼ି, ଧାମନଗର ଚୁଡ଼ା, ସାଲେପୁରର ରସଗୋଲା, କଟକର ଦହିବରା ଭାଉନି। ବାରିପଦା ମୁଢ଼ି ଚାଲିଯିବ କୋର୍ଟ କଲୋନୀ ମାଟି ଝୁରି ବୁଲି। ମମି ମୁଢ଼ି ରହିବ, ଜଗା ପୁଅ ଆଇଛି, ମଝି ଦୁଆରେ ପାଚେରୀ ଲକ୍ଷ୍ମଣର ଗାର ଏଇଆ ବାରିପଦା ଜଗନ୍ନାଥ। ନମସ୍କାର ଆଜ୍ଞା, ବିଜ୍ଞାନ।
ବଢ଼ିଆ ବଢ଼ିଆ।
ଆହୁରି ଅଛି। କହିଲେ ଭଲ କି ଗାଇବି ଦିନେ ପିଞ୍ଜଳ ଭାବରେ। ମୁଁ ସେଇଆଡ଼ୁ ଡାକି ଡାକି ଆସୁଛି, ତମେ କହିବ କ୍ୟାମେରା ଲଗେଇ।
ହଉ ହଉ ହଉ।
ମୁଁ ଭଲ କିରି ସ୍ୱର ଲଗେଇକି ଗାଇବି।
ହଉ ହଉ, ଆଉ ଗୋଟେ ଦିନ ହବ ଆଉ।
ଗୋଟେ ମୁଢ଼ି ଖାଇବା ପାଇଁ।
ହଁ, ହଉ ହଉ ହଉ, ରହିଲୁ। 2 ଡବା ମୁଢ଼ି ଧରିକି ଆସୁଛନ୍ତି। ସୋ ଏବେ ଜଷ୍ଟ ବ୍ୟାଙ୍କରୁ ଆସିଲି। ବ୍ୟାଙ୍କ ଯାଇଥିଲି ଟିକେ ଡିପୋଜିଟ୍ କରିବା ପାଇଁ, ଆଉ ଖାତା ଗୁଡ଼ା ମମିର ଆଉ ମାମୁଙ୍କର କ'ଣ ଅପଡ଼େଟ୍ କରିବା ପାଇଁ ଯାଇଥିଲି। ଅପଡ଼େଟ୍ କରିକି ଜଷ୍ଟ ଆସିଲି। ଆଉ ବ୍ୟାଙ୍କରୁ ଯାଇକି ମୁଁ ଘରେ ଆପଣଙ୍କ ସହିତ କଥା ହେଉଛି। ତ ଏଠି ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି ଭାତ, ଏଠି ଭାତ, ଡାଲି, ଏଇଟା କେବଳ ମୋ ପାଇଁ ହେଇଛି ହରଡ଼ ଡାଲି। ଆଉ ଏଇଟା ହେଉଛି କୋବି ତରକାରୀ। ବା, ପୁରା ଅଲଗା ପ୍ରକାର ଦେଖାଯାଉଛି। କୋବି କଷା, ଡାଲି ଖାଇଦେବା। ଆଉ ଖାଇଦେବା, ଦେଖିବା ରାତିରେ କ'ଣ ହେଉଛି, କ'ଣ କୋଉଠି ପ୍ଲାନ୍ ଫ୍ଲାନ୍ କରିବା, ଚିକେନ୍ ଫିକେନ୍। ଆଉ ଖାଉଛି ଦେଖନ୍ତୁ, ଦେଖନ୍ତୁ, ସେଟା ନେଲା, ହାତରେ ଧରିଲା, ଧରିକି ଖାଇଲା ପକୋଡ଼ା ପୁରା। ଆଉ ଚିକେନ୍ ପକୋଡ଼ା। ଆଉ ହେଇ ମିଟୁ ମିଟୁ ମିଟୁ, ହଉ ତୁ ଖାଉଥା, ଆମେ ପରେ କଥା ହେବା ତୋ ସାଙ୍ଗରେ। ରୁଷିଛୁ କାହିଁକି? ହାଲୋ କରିଦିଅ। ଦେଖ ସେପଟେ ବୋଉକୁ ଦେଖ, ଦେଖ ବୋଉକୁ ଦେଖ, ପାଟି କରୁଛନ୍ତି।
କହନା ସେମିତି।
ସେ ଡରିବନି। ଡରିଛୁ? ହଁ, ଡରୁଛୁ? କ'ଣ ଡାଡ ଗୁଡୁ ଫୁଡୁ କିଛି ନାହିଁ। ବର୍ତ୍ତମାନ ଏଇଠି ଆସିଯାଇଛି, ଆମର ଗାଁକୁ କାଲି ଯିବା ପାଇଁ ଅଛି। ଏଠି ଆମର ଭାର ଆସିଯାଇଛି। ଏଇଟା ହେଉଛି ମିକ୍ସଚର୍, ଏଇଟା ହେଉଛି ସେଉ, ଏଇଟା ହେଉଛି ଚୁଡ଼ା ମିକ୍ସଚର୍। ଏଇଟା ଆଣିଛନ୍ତି ପ୍ରଶାନ୍ତ ଭାଇ, Special thanks to Prashant ଭାଇ। ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଆଉ ଏବେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଜଷ୍ଟ ଆସିଲି। ଆଉ ଆଜିର ପ୍ଲାନ୍ କ'ଣ ହେଉଛି, ରାତିରେ କ'ଣ ହେଉଛି କି ନାହିଁ, ମୁଁ ଆପଣଙ୍କୁ ତ ସକାଳେ କହିଥିଲି ଆଉ ଦେଖେଇବି ଯାହା ଯାହା ହେଉଛି। ଆଉ ଏବେ ଚାଲନ୍ତୁ ଟିକେ ଖାଇଦେବା, ଆମର ମଧ୍ୟାହ୍ନ ଭୋଜନଟା କରିଦେବା, ମାନେ ଖରାବେଳର ଭୋଜନଟା। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ଏଠି ଆସିଯାଇଛି ଖାଇବା, ଅରୁଆ ଭାତ, ଏଠି କୋବି ତରକାରୀ, ହରଡ଼ ଡାଲି ଆଉ ପାମ୍ପଡ଼। ମୁଁ ଖାଇ କହୁଛି କେମିତି କ'ଣ ହେଇଛି। ଆଉ
ଖାଲି ଖାଇବୁ ନା ଏମିତି କହିବୁ କିଛି?
ବଢ଼ିଆ ହେଇଛି କୋବି ତରକାରୀଟା, ଏକ ନମ୍ବର। ହେଲେ କ'ଣ ଚଳିବ, ଆମର ଚିକେନ୍ ଟିକେ ରାତିରେ କରିବା ନା ଆଉ ନା କ'ଣ ହେବ। ଆଗରେ ଆସ, ମୁଁ କହିଲି ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ଖାଇବେ ନିଶ୍ଚିନ୍ତ। ଖାଇତ ଟିକେ ଆଉ ଚିକେନ୍ ନହେଲେ ହେବନି।
ଚିକେନ୍ ନହେଲେ ହବନି।
ମୁଁ ଖାଇସାରି କଥା ହେଉଛି, ଆମକୁ ବାଡ଼େଇ ଦିଏ।
ହଉ।
ତାପରେ ମୁଁ କଥା ହେଉଛି। ଆଉ ତ ଏବେ ଖାଇକି ଆସିଲି ଆଉ ଖାଇବାଟା ତ ମସ୍ତ ଥିଲା। ଆଉ ରାତିରେ କ'ଣ ପ୍ଲାନ୍ ଫ୍ଲାନ୍ ସବୁ ଅଛି, ମୁଁ ଭାବୁଛି ଚିକେନ୍ ଟିକେ କରିବା, ପ୍ରଶାନ୍ତ ଭାଇ ଘରେ ହିଁ କରିଦେବା, କାରଣ ତାଙ୍କର ଆମର ତାଙ୍କ ରୁମ୍ରେ ହିଁ ଆମେ ଯେତେବେଳେ କ'ଣ ଏଇ କାର୍ତ୍ତିକ ମାସରେ କ'ଣ କ'ଣ ହୁଏ ସବୁ, ସେଇଟା ଆମେ ତାଙ୍କ ରୁମ୍ରେ ହିଁ କରିଦେବୁ, ତାଙ୍କର ମୋର। ଆଉ କ'ଣ କରିବା କି ଆଜି ଚିକେନ୍ ଟିକେ କରିଦେବା। ଆଉ ଡେଫିନେଟଲି ଚିକେନ୍ଟା ବି ନିଶ୍ଚିନ୍ତ ହେବ। ଆଉ ଚିକେନ୍ଟା ହେଲା ବେଳେ ମୁଁ ତା'ର ଭିଡ଼ିଓଟା ଆପଣଙ୍କୁ ଦେଖେଇବି ପରେ। ଆଉ ୟାପରେ ମୁଁ ଟିକେ ୟାପରେ ଯିବି ଟ୍ୟୁସନ୍ ଯିବି 4ଟାରେ, 4ଟାରୁ 6ଟାରେ ଆସିବି। 6ଟାରେ ଆସିଲା ପରେ ତାଙ୍କର ମୋର ତାଙ୍କ ରୁମ୍ରେ ଚିକେନ୍ ଟିକେ କରିଦେବୁ ଆଉ ତାପରେ କଥା ହେବା ସେତେବେଳେ। ଆଉ ବର୍ତ୍ତମାନ ଆମର ଚିକେନ୍ ଆସିଗଲା, ଆଜି ରୁମ୍ରେ ଚିକେନ୍ କରିଦେବା। ଆଉ କ'ଣ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ କହୁଛି। ଆଉ ବର୍ତ୍ତମାନ ଚିକେନ୍ ଆମର ଆସିକି ଧୁଆ ହେଇଯାଇଛି, ତାପରେ ମ୍ୟାରିନେସନ୍ ହେଇଯାଇଛି। ଆଉ ତାପରେ କେମିତି କ'ଣ ସବୁ ହେଉଛି ଡାଇରେକ୍ଟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ପ୍ରୋସେସଟା। ଚିକେନ୍ ମସଲା ପାଇଁ କ'ଣ କ'ଣ ଦରକାର, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ମସଲା, ଏଇଟା ମସଲା କ'ଣ ହେଲା? ମସଲା ତେଲରେ ପଡ଼ିକି କଷା ଷ୍ଟାର୍ଟ ହେଲା। ମସଲା ବର୍ତ୍ତମାନ ଜର୍ଜରିତ ଅବସ୍ଥାରେ ଅଛି। ତାପରେ ଚିକେନ୍ ପଡ଼ିଲା ପରେ କେମିତି କ'ଣ ଚିକେନ୍ ମସଲା ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚିକେନଟା ଆକ୍ଚୁଆଲି ଯେତେବେଳେ ଧୋଇବେ ସେତେବେଳେ ଟିକେ ଲେମ୍ବୁ ଆଉ ଲୁଣ ପକାଇଦେବେ, ନହେଲେ ଟିକେ ଆଇଁଷିଆ ଲାଗିବ, ଭଲ ଲାଗିବନି, ମାନେ ଖାଇଲା ବେଳକୁ ଫିଲ୍ଟା ଆସିବନି। ଆଉ ମସଲା ରେଡ଼ି ବର୍ତ୍ତମାନ, ମସଲା ପୁରା ହେଇଗଲାଣି ନା, ମସଲା ପୁରା ହେଇଗଲାଣି। ଚିକେନଟା ପକାଇଦେବା। ଆଉ ଚିକେନଟା ପଡ଼ିଲା, ଚିକେନଟା ପକାଇଦିଏ। ଆମର ଅଲ୍ଟିମେଟ୍ ଚିକେନ୍ ମସଲାଟା ତିଆରି ହେବ। ରେସିପି ନାମ ହେଉଛି ଚିକେନ୍ ମସଲା। ରେଡ଼ି। ଚିକେନ୍ ବର୍ତ୍ତମାନ କଷି ହେଇଯାଇଛି, ପୁରା ଫୁଲ୍ କଷି ହେଇଯାଇଛି। ଆଉ ଟିକେ ସିଝିଲା ପରେ ଆମେ ପାଣି ଦେଇକି ବନ୍ଦ କରିଦେବୁ। ଆଉ ଚିକେନ୍ ମସଲା ରେଡ଼ି ହେବାକୁ ଯାଉଛି। ଆଉ ଚିକେନ୍ ମସଲା ବର୍ତ୍ତମାନ ପୁରା ରେଡ଼ି, ଖାଇଦେବା। ଆଉ ଅରୁଆ ଭାତ ଆଉ ଚିକେନ୍ କଷା ଆଉ ଚିକେନ୍ ମସଲା ଆଉ କାକୁଡ଼ି ସାଲାଡ଼। ବର୍ତ୍ତମାନ ଆମର ଏଠି ଚିକେନ୍ ମସଲା ଆଉ ଭାତ, ଅରୁଆ ଭାତ ପୁରା ରେଡ଼ି। ଆମେ ଗୋଟେ ଖାଇଦେବା। ଆଉ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡ, ଚିକେନ୍ ଖିଆ ସରିଲା। ତ ଚିକେନଟା ଭଲ ହେଇଥିଲା ଆଉ ଖାଲି ଟିକେ ରାଗ ଟିକେ ହେଇଯାଇଥିଲା। ଆଉ 2ଟା ଲଙ୍କା, ଆକ୍ଚୁଆଲି କ'ଣ ହେଇଛି କି ମସଲା ବାଟିଲା ବେଳେ ଏଇଟା ଆମେ 2ଟା ଲଙ୍କା ବାଟିବାର ଥିଲା, ଏଇଟା 3ଟା ଲଙ୍କା ହେଇଯାଇଛି, ସେଥିପାଇଁ ଟିକେ ଅଧିକା ରାଗ ଲାଗୁଛି। ଆଉ ଓଭରଅଲ୍ ଭଲ ଥିଲା। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ହେଇଛି ଆପଣ କମେଣ୍ଟ କରିକି କହିବେ, ଆଉ ଯାହା ମତାମତ ଆପଣ ମନକୁ ଆସିବ ସେଇଟା ଲେଖିଦେବେ। ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।